Hello friends, OISF, Odisha Industrial Security Force regular salary ଆପଣଙ୍କର କେତେ ଟଙ୍କା ମିଳେ, ରିକ୍ରୁଟମେଣ୍ଟ କେବେ ହେଇଥିଲା ଏବଂ ଏଥିରେ ଆପଣଙ୍କର ଆପଏଣ୍ଟମେଣ୍ଟ କେବେ ରହିଥିଲା, କମ୍ପ୍ଲିଟ୍ ଡିଟେଲ୍ ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ ଜାଣିପାରିବେ। ଇଏ ଆପଣଙ୍କର ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସରେ ଆପଣଙ୍କର ପେ ସ୍ଲିପ୍ଟି ରହିଛି। ତ ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖୁଛନ୍ତି। ତ ଏଥିରେ ଆପଣଙ୍କର ଦେଖିନିଅନ୍ତୁ, OISF ରହିଛି। ଏଥିରେ ଆପଣ ଦେଖିନିଅନ୍ତୁ, name, designation, date of joining। ତ ଏଥିରେ ଆପଣ କମ୍ପ୍ଲିଟ୍ ରହିଛି। ତ ଏଥିରେ ଆପଣଙ୍କର ଦେଖିନିଅନ୍ତୁ, ଆପଣଙ୍କର ନେମ୍ ରହିଛି, ତା ସହିତ ଆପଣଙ୍କର ଡେଜିଗ୍ନେସନ୍ କନେଷ୍ଟେବଲ୍ ରହିଛି ଏବଂ କେବେ ଆପଏଣ୍ଟମେଣ୍ଟ ହେଇଥିଲେ ତାହା ମଧ୍ୟ ଏଥିରେ ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ ରହିଛି। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି, ଏଥିରେ ଆପଣଙ୍କ ରିକ୍ରୁଟମେଣ୍ଟ କେବେ ହେଇଥିଲା। ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଥିଲା 2016 ମସିହାରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଥିଲା, ଯାହାକି ଆପଣଙ୍କର OISF ଇଏ ଆପଣଙ୍କର ପ୍ରଥମ କରି ଆପଣଙ୍କର ରିକ୍ରୁଟମେଣ୍ଟ ଆସିଥିଲା। ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ହେଲା ପରେ ଏଥିରେ ଆପଣଙ୍କର 30 ଏପ୍ରିଲ 2016 ତାରିଖରେ ଆପଣଙ୍କର ଆପଏଣ୍ଟମେଣ୍ଟ ଦିଆଯାଇଥିଲା। ଠିକ୍ ଅଛି। ତ ଆପଣମାନେ ଜାଣିପାରିଲେ କେବେ ଏହାର ରିକ୍ରୁଟମେଣ୍ଟ ହେଇଥିଲା ଏବଂ କେବେ ଏଠି ଆପଣଙ୍କର ଆପଏଣ୍ଟମେଣ୍ଟ ଦିଆଯାଇଥିଲା। ଏବଂ ଏଥିରେ ଆପଣଙ୍କର ଇନିସିଆଲ୍ ଆପଏଣ୍ଟ ହିସାବରେ ଦିଆଯାଇନଥିଲା, ଏଥିରେ କେବଳ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ହିସାବରେ ଆପଣଙ୍କର ଆପଏଣ୍ଟମେଣ୍ଟ ଦିଆଯାଇଥିଲା। ପୂର୍ବରୁ ଆପଣଙ୍କର 2013 ମସିହା ପରଠାରୁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଥିଲା। ସେଥିପାଇଁ ଏଠି ଏଇ ଯେଉଁ ପୋଷ୍ଟ ରହୁଛି, ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ରହିଛି, ଯାହାକି ଆପଣଙ୍କର ଓଡ଼ିଶା ସରକାରଙ୍କର ଗ୍ରୁପ୍ ସି ପୋଷ୍ଟକୁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ କରାଯାଇଥିଲା। ଏହା ଆପଣଙ୍କ 2013 ମସିହାଠାରୁ ଲାଗୁ କରାଯାଇଛି। ଏବଂ ଏ ଯେଉଁ ଆପଣଙ୍କର OISF post ରହିଛି, ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ, ସେଥିପାଇଁ ଏହାକୁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ହିସାବରେ ଆପଣଙ୍କର ସାଲେରୀ ଦିଆଯାଉଥିଲା। ତ ଆପଣମାନେ ଜାଣିପାରିଲେ, 2016ରେ ଆପଣଙ୍କର ଆପଏଣ୍ଟମେଣ୍ଟ ହେଇଥିଲେ। ବର୍ତ୍ତମାନ ଏଥିରେ ଆପଣଙ୍କର ରେଗୁଲାର ହେଇସାରିଛି। ରେଗୁଲାର କେବେ ହେବ? ତ ଆପଣଙ୍କର ଯଦି ଆପଣ ଦେଖିବା, ଓଡ଼ିଶାର ଯେଉଁ ଆପଣଙ୍କର ଜବ୍ କରୁଛନ୍ତି, ଏଥିରେ ଆପଣଙ୍କର 6 ଇୟର୍ସ କଣ୍ଟ୍ରାକ୍ଚୁଆଲ୍ ସର୍ଭିସ୍ ରହିବାକୁ ପଡ଼େ ବା କଣ୍ଟ୍ରାକ୍ଚୁଆଲରେ ରହିବାକୁ ପଡ଼େ ବା ଚୁକ୍ତିଭିତ୍ତିକ। ତ ଆପଣ ଯଦି କାଉଣ୍ଟ କରିନେବା, ଏଥିରେ ଆପଣ ଦେଖନ୍ତୁ, 30 ଏପ୍ରିଲ 2016, ଏଥିରେ ଆପଣଙ୍କର ଠିକ୍ 6 ଇୟର୍ସ କାଉଣ୍ଟ ଯଦି କରିବେ, ତାହେଲେ ଆପଣଙ୍କର କେତେ କେବେ ହେବ? ଏ ଆପଣଙ୍କର ରେଗୁଲାର କେବେ ହେବ? 30 ଏପ୍ରିଲ 2022। ତ 2022 ଆପଣଙ୍କର ହେଇସାରିଛି 30 ଏପ୍ରିଲ। ତ ଏଥିରେ ଆପଣଙ୍କର ବର୍ତ୍ତମାନ ରେଗୁଲାର ହୋଇସାରିଛି। ରେଗୁଲାର ହେଲା ପରେ ଆପଣଙ୍କର କେତେ ଟଙ୍କା ସାଲେରୀ ମିଳିବ, ତାହା ମଧ୍ୟ ବର୍ତ୍ତମାନ ଆମେ ଜାଣିବା। ଇଏ ଆପଣଙ୍କର ଦେଖିନିଅନ୍ତୁ, ଇଏ ଆପଣଙ୍କର କମ୍ପ୍ଲିଟଲି ପେ ସ୍ଲିପ୍ଟି ରହିଛି, ଯାହାକି ଆପଣଙ୍କର ମେ ମାସର ପେ ସ୍ଲିପ୍ଟି ରହିଛି। ମାନେ ଆପଣଙ୍କର ଏପ୍ରିଲ ମାସରେ ଆପଣଙ୍କର ରେଗୁଲାର ହେଲା, ମେ ମାସରେ ଆପଣଙ୍କର ଏଇ ପେ ସ୍ଲିପ୍ଟି ରହିଛି। ମାନେ ନେକ୍ସଟ ମନ୍ଥରେ ଆପଣଙ୍କର ରେଗୁଲାର ସାଲେରୀ ଆପଣ କେତେ ଟଙ୍କା ପାଇବେ। ଏବଂ କିଛି ବ୍ୟକ୍ତିଗତ କାରଣରୁ ମୁଁ ଏଥିରେ ଆପଣଙ୍କର ପ୍ରାନ୍ ନମ୍ବର ଏବଂ ନେମ୍ ଏବଂ ଏଥିରେ ଆପଣଙ୍କର କିଛି ବ୍ୟାଙ୍କ ଡିଟେଲ୍ସକୁ ହାଇଡ଼୍ କରିନେଇଛି। ଏବଂ ଏଥିରେ ଆପଣଙ୍କର କେତେ ଟଙ୍କା, ତାଙ୍କର ରେଗୁଲାର ସାଲେରୀ କେତେ ଟଙ୍କା ପାଇବେ, ସେ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି। ଯେହେତୁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଥିବା ସମୟରେ ଆପଣଙ୍କର କମ୍ ସାଲେରୀ ରହୁଥିଲା, ବର୍ତ୍ତମାନ ଯେତେବେଳେ ଆପଣଙ୍କର ରେଗୁଲାର ହେଇଗଲା, ରେଗୁଲାର ହେଲା ପରେ ଆପଣଙ୍କର ଯେହେତୁ ଆପଣଙ୍କର ଗ୍ରୁପ୍ ସି ଜବ୍ଟି ରହୁଛି, ଗ୍ରୁପ୍ ସି ଜବ୍ରେ ଆପଣଙ୍କର ଯେଉଁ ଏଥିରେ ଆପଣଙ୍କର ବେସିକ୍ରେ ଚେଞ୍ଜେସ୍ ଆସିବ। ଯେହେତୁ ଆପଣମାନେ ଯେତେବେଳେ ଆପଣମାନେ କଣ୍ଟ୍ରାକ୍ଚୁଆଲ୍ ଥିଲେ, କଣ୍ଟ୍ରାକ୍ଚୁଆଲ୍ରେ ଆପଣଙ୍କର କ'ଣ ମାନେ ଆପଣଙ୍କର ଆଲାଉନ୍ସ କିଛି ମିଳୁନଥିଲା, ତା ସହିତ ଆପଣଙ୍କର DA ମିଳୁନଥିଲା। ବର୍ତ୍ତମାନ ଯେତେବେଳେ ଆପଣମାନେ ରେଗୁଲାର ହେଲେ, ରେଗୁଲାର ହେଲା ପରେ ଆପଣଙ୍କର DA ମିଳିବ, ଆଲାଉନ୍ସ ମିଳିବ, HRA ମିଳିବ, ସମସ୍ତ ପ୍ରକାର ସୁବିଧା ଆପଣଙ୍କୁ ଏଠାରେ ମିଳିବ। ତ ଆପଣମାନେ ଜାଣିପାରିଲେ, ଇଏ ଆପଣଙ୍କର କମ୍ପ୍ଲିଟଲି ପେ ସ୍ଲିପ୍ ରହିଛି। ପେ ସ୍ଲିପ୍ ମାଧ୍ୟମରେ ଆମେ କମ୍ପ୍ଲିଟ୍ ଡିଟେଲ୍ ଜାଣିବା। ଆମେ ବର୍ତ୍ତମାନ ଦେଖିବା, ଏଥିରେ ଆପଣଙ୍କର ଯେଉଁ ପେ ସ୍ଲିପ୍ଟି ରହିଛି, ପେ ସ୍ଲିପ୍ରେ ଆପଣଙ୍କ କମ୍ପ୍ଲିଟ୍ ଡିଟେଲ୍ସ ରହିଛି। ଚାଲନ୍ତୁ ଦେଖିବା। ଏଥିରେ ଆପଣଙ୍କ ପେ ସ୍ଲିପ୍ ଦେଖନ୍ତୁ, ଏଥିରେ ଆପଣଙ୍କର ପ୍ରାନ୍ ନମ୍ବର ରହିଛି, ତା ସହିତ ଆପଣ କେତେ ଦିନ ୱାର୍କ କରିଛନ୍ତି ତାହା ମଧ୍ୟ ରହିଛି, 31 ଦିନ ରହିଛି। ତା ସହିତ ଆପଣଙ୍କର ଦେଖିନିଅନ୍ତୁ, ଇଏ ଆପଣଙ୍କର ମେ 22ର ଆପଣଙ୍କର ପେ ସ୍ଲିପ୍ଟି ରହିଛି। ତ ଏଥିରେ ଆପଣଙ୍କର ବେସିକ୍ରେ ଆପଣଙ୍କର କ'ଣ ଚେଞ୍ଜେସ୍ ଆସିଛି? ଯେହେତୁ ଆପଣମାନେ କଣ୍ଟ୍ରାକ୍ଚୁଆଲ୍ ଥିଲେ, କଣ୍ଟ୍ରାକ୍ଚୁଆଲ୍ ଥିବା ଆପଣଙ୍କର ଇନିସିଆଲ୍ ଆପଏଣ୍ଟି ରହିଥିଲେ, ଇନିସିଆଲ୍ ଆପଏଣ୍ଟିରେ ଆପଣଙ୍କର 17,200। ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଆପଣଙ୍କର ବର୍ତ୍ତମାନ ଦରମା ବଢ଼ିଛି, 17,200 ପରେ ଆପଣଙ୍କର ରେଗୁଲାର ହେଇଥିବ, ଯାହାକି ଆପଣଙ୍କର ରେଗୁଲାର ହେଇଛି। ରେଗୁଲାର ହେଲା ପରେ ଆପଣଙ୍କର ପ୍ରଥମ ବେସିକ୍ ଯେଉଁ ସାଲେରୀ ଏଠାରେ ଆପଣଙ୍କର 21,700 ଟଙ୍କା ରହିଛି। ତ ଏଥିରେ ଆପଣ ଦେଖିନିଅନ୍ତୁ, 21,700 ରହିଛି। ଏବଂ ଆପଣମାନେ ଯେହେତୁ କଣ୍ଟ୍ରାକ୍ଚୁଆଲ୍ ବା ଆପଣଙ୍କର ଇନିସିଆଲ୍ ଆପଏଣ୍ଟରେ ଆପଣଙ୍କର କୌଣସି ଆଲାଉନ୍ସ ମିଳେ ନାହିଁ, ବର୍ତ୍ତମାନ ଆପଣ ରେଗୁଲାର ହେଲେ, ରେଗୁଲାର ହେଲା ପରେ ଆପଣଙ୍କର ସମସ୍ତ ପ୍ରକାର ଆଲାଉନ୍ସ ଏଠାରେ ଆପଣଙ୍କର ମିଳିଛି। ତ ଏଥିରେ ଆପଣ ଦେଖିନିଅନ୍ତୁ, ପ୍ରଥମେ ଯଦି ଆପଣ ଆଲାଉନ୍ସ କଥା ଦେଖିବା, ତ ଏଥିରେ ଆପଣ ଦେଖନ୍ତୁ, ଇଏ ଆପଣଙ୍କର ବେସିକ୍ ସାଲାରୀ, ୟା ସହିତ ଆପଣଙ୍କର DA ମିଳେ, ଠିକ୍ ଅଛି, DA ମିଳେ, HRA ମିଳେ, ତା ସହିତ ଆପଣଙ୍କର ଅଦର ଆଲାଉନ୍ସ ମିଳେ, ଯାହାକି ଆପଣଙ୍କର ଡିପାର୍ଟମେଣ୍ଟ ତରଫରୁ। ତ ଏଥିରେ ଆପଣ ଦେଖିନେବା। ତ ଦେଖିବେ, ଏଥିରେ ଆପଣଙ୍କର କରେଣ୍ଟ ବେସିକ୍ ରହିଛି, କେତେ ରହିଛି କରେଣ୍ଟ ବେସିକ୍? ଏଥିରେ ଆପଣଙ୍କର 21,700 ରହିଛି। ବର୍ତ୍ତମାନ ଆପଣଙ୍କର ଓଡ଼ିଶା ସରକାରଙ୍କ DA କେତେ ରହିଛି?
ବର୍ତ୍ତମାନ DA ବା DNS allowance ବର୍ତ୍ତମାନ ଆପଣଙ୍କର 31% ରହିଛି। 31% DA ଯଦି ଆମେ କାଉଣ୍ଟ କରିବା, ତ ଦେଖିନିଅନ୍ତୁ, ଏଠାରେ ଆପଣଙ୍କର DAରେ ରହିଛି। ଦେଖନ୍ତୁ, ଏଠାରେ ଆପଣଙ୍କର କେତେ ଟଙ୍କା ଯେଉଁ ଆପଣଙ୍କ DA ମିଳିଛି। 21,700ର ଆପଣଙ୍କର 31% ଯଦି ଦେଖିବେ, 6,727 ଟଙ୍କା ଆପଣଙ୍କର ଆଲାଉନ୍ସ ଆକାରରେ ଏଠାରେ ଆପଣଙ୍କର ମିଳିଛି। ତ ଆପଣମାନେ କମ୍ପ୍ଲିଟ୍ ଜାଣିପାରିଲେ। ତ ଏଥିରେ ଆପଣଙ୍କର କେତେ ଟଙ୍କା ଆପଣଙ୍କର DA ମିଳିଛି? ଇଏ ଆପଣଙ୍କର 31% ମିଳିଛି। ନେକ୍ସଟ ଆମେ ଦେଖିବା, ଏଥିରେ ଆପଣଙ୍କର HRA ମିଳେ, ଠିକ୍ ଅଛି। HRA ସହିତ ଆପଣଙ୍କର LF ମିଳେ। HRA କ'ଣ ଆପଣଙ୍କର? ହାଉସ୍ ରେଣ୍ଟ ଆଲାଉନ୍ସ ମିଳେ। ତା ସହିତ LF କ'ଣ? ଏଲ୍ରେ ଆପଣଙ୍କର ଲାଇସେନ୍ସ, ଏଫ୍ରେ ଆପଣଙ୍କର ଫିସ୍, ଲାଇସେନ୍ସ ଫିସ୍ ମିଳେ। ତ ଏଥିରେ ଆପଣ ଦେଖିନିଅନ୍ତୁ, ଯେହେତୁ ଆପଣଙ୍କର 2022 30 ଏପ୍ରିଲରେ ଆପଣଙ୍କର ରେଗୁଲାର ହେଇଛି, ମାତ୍ର ଆପଣଙ୍କର ଗୋଟିଏ ମାସଟି ହେଇଛି, ତ ସେଥିପାଇଁ ଏଥିରେ ଆପଣଙ୍କର কোনো ଆଲାଉନ୍ସରେ ଆପଣଙ୍କର ଏଡ଼୍ କରାଯାଏ ନାହିଁ HRAକୁ। କିନ୍ତୁ କାହିଁକି ଦେଖନ୍ତୁ, ରେଗୁଲାର ହେଲା ପରେ ଆପଣଙ୍କର କ୍ୱାର୍ଟର ବି ମିଳେ, ତ ସେଇ କ୍ୱାର୍ଟର ନେବେ କି ନାହିଁ, ତ ଏସବୁରେ ଆପଣଙ୍କର ରିପୋର୍ଟ କିଛି ଆସିନି। ସେହେତୁ ଏଥିରେ ଆପଣଙ୍କର କିଛି ମେନସନ୍ କରାଯାଇ ନାହିଁ। ତ HRA ଏଥିରେ ଆପଣଙ୍କର ଯେଉଁ ପେ ସ୍ଲିପ୍ ରହିଛି, ପେ ସ୍ଲିପ୍ରେ ଆପଣଙ୍କର ମେ ମାସରେ ଆପଣଙ୍କର ମେନସନ୍ କରାଯାଇ ନାହିଁ। ତ ସେ ଆପଣ ଛାଡ଼ି ଦିଅନ୍ତୁ HRA। ତା ସହିତ ଆପଣଙ୍କର ଅଦର ଆଲାଉନ୍ସେସ୍ କ'ଣ କ'ଣ ମିଳେ, ସେ ମଧ୍ୟ ବର୍ତ୍ତମାନ ଜାଣିବା। ଅଦର ଆଲାଉନ୍ସେସ୍ରେ ଦେଖନ୍ତୁ, ଏଠାରେ ଆପଣଙ୍କର କ'ଣ ରହିଛି। ଅଦର ଆଲାଉନ୍ସେସ୍ ରହିଛି ଆପଣଙ୍କର କିଟ୍ ମେଇନ୍ ଆଲାଉନ୍ସ ମିଳିଛି, ଆପଣଙ୍କର 100 ଟଙ୍କା ରହିଛି। ଇଏ ଆପଣଙ୍କ ଡିପାର୍ଟମେଣ୍ଟ ତରଫରୁ ମିଳେ ଯାହାକି ଆପଣଙ୍କର। ନେକ୍ସଟ ଆପଣଙ୍କର ରହିଛି BTL allowance ଲେଖା ହେଇଛି, ଯାହାକି ଆପଣଙ୍କର ଫୁଲ୍ ଫର୍ମ ରହୁଛି ବାଟାଲିୟନ୍ ଆଲାଉନ୍ସ କୁହାଯାଏ ଏହାକୁ। ନେକ୍ସଟ ଆପଣଙ୍କର ରହିଛି SD allowance, ଠିକ୍ ଅଛି। SD allowance ମାନେ କ'ଣ ଆପଣଙ୍କର? SD ମାନେ ଆପଣଙ୍କର ସ୍ପେଶାଲ ଡାଇଟ୍ ଆଲାଉନ୍ସ, ଠିକ୍ ଅଛି, ଆପଣ ଜାଣିପାରିଲେ। ନେକ୍ସଟ ଆପଣଙ୍କର କ'ଣ ରହିଛି? CYC allowance, ଠିକ୍ ଅଛି। CYC କ'ଣ ଆପଣଙ୍କର? ଇଏ ଆପଣଙ୍କର ସାଇକେଲ ଆଲାଉନ୍ସ ରହିଛି। ସାଇକେଲ ଆଲାଉନ୍ସ ଆପଣଙ୍କର 300 ଟଙ୍କା ଏଠାରେ ଆପଣଙ୍କର ମିଳିଛି। ନେକ୍ସଟ ଆପଣଙ୍କର ରହିଛି ହାର୍ଡ଼ ଆଲାଉନ୍ସ ବା ଆପଣଙ୍କର ହାର୍ଡ଼ସିପ୍ ଆଲାଉନ୍ସ ଆପଣଙ୍କର 150 ଟଙ୍କା ରହିଛି। ଟୋଟାଲି ଆଲାଉନ୍ସ ଆପଣଙ୍କର ଦେଖିନିଅନ୍ତୁ କେତେ ଟଙ୍କା ମିଳିଛି ଏଠାରେ ଆପଣଙ୍କର। 100, 100 ଏବଂ 1400, 300, 150 ଟଙ୍କା ଇଏ ଆପଣଙ୍କର ଅଦର ଆଲାଉନ୍ସେସ୍ ମିଳିଛି। ତା ସହିତ ଆପଣଙ୍କର DA ରହିଛି କେତେ? 6,727। ଟୋଟାଲି ଏହାକୁ ଆପଣଙ୍କର ଆଲାଉନ୍ସ ଯଦି କାଉଣ୍ଟ କରାଯିବ, ତାହେଲେ ଆପଣଙ୍କର କେତେ ଟଙ୍କା ରହୁଛି ଟୋଟାଲ୍ ଆଲାଉନ୍ସ ଆପଣଙ୍କର? ଦେଖନ୍ତୁ, ଏଠାରେ ଆପଣଙ୍କର ରହିଛି 8,777 ଟଙ୍କା ଆପଣଙ୍କର ଆଲାଉନ୍ସ ରହିଛି। ତ ଆପଣ ଜାଣିପାରିଲେ, 21,700 ଟଙ୍କା ଆପଣଙ୍କର ବେସିକ୍, ତା ସହିତ ଆପଣଙ୍କର 8,777 ଟଙ୍କା ଆପଣଙ୍କର ମିଳିବ। ତା ମିଳି ଆପଣଙ୍କର ଟୋଟାଲି ସାଲେରୀ ଆପଣଙ୍କର କେତେ ରହିଲା ଏଠାରେ? ଆପଣଙ୍କର ଗ୍ରୋସ୍ ସାଲେରୀ ବି ଆପଣଙ୍କର ମୂଳ ଦରମା କେତେ ହେଲା ଏଠାରେ ଆପଣଙ୍କର ସାଲେରୀ ଆପଣଙ୍କର ଗ୍ରୋସ୍ ଆମାଉଣ୍ଟ ହେଲା 30,477 ଟଙ୍କା। ଯଦି ଆପଣମାନେ ବର୍ତ୍ତମାନ ରେଗୁଲାର ହେବେ ବା ଯଦି ଆପଣ 2016 ମସିହାରେ ଆପଣମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି ବା ଜବ୍ ପାଇଛନ୍ତି, ତାହେଲେ ଆପଣ ବର୍ତ୍ତମାନ ଯଦି ରେଗୁଲାର ହୁଅନ୍ତି କନେଷ୍ଟବଳ ଜବ୍ରେ, ତାହେଲେ ଆପଣମାନଙ୍କର 30,477 ଟଙ୍କା ମିଳିବ। ଏଥିରେ ଆପଣଙ୍କର HRA add ହେଇନି। HRA add ହେଲେ ଆପଣଙ୍କର ଆପ୍ରୋକ୍ସିମେଟଲି ପାଖାପାଖି 1000 ଟଙ୍କା ଏଥିରେ ଆପଣଙ୍କର 1000ରୁ ବା 800ରୁ 1000 ଟଙ୍କା ଏଥିରେ ଆପଣଙ୍କର ମିଳେ, ଠିକ୍ ଅଛି। ତ ଏଥିରେ ଆପଣଙ୍କର ଏଡ଼୍ ହେବ, ଏଡ଼୍ ହେଇ ଆପଣଙ୍କର ସାଲେରୀରେ ଆସିଯିବ। ତ ଆପଣମାନେ ଜାଣିପାରିଲେ ଫ୍ରେଣ୍ଡସ୍, ଆପଣଙ୍କର OISF regular ହେଲା ପରେ ଆପଣଙ୍କର କେତେ ଟଙ୍କା ସାଲେରୀ ମିଳୁଛି। ଯେଉଁମାନେ କି ବର୍ତ୍ତମାନ ରେଗୁଲାର ହେଇଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ, ଯେହେତୁ ଆପଣଙ୍କର 6 ଇୟର୍ସ କମ୍ପ୍ଲିଟ୍ ସର୍ଭିସ୍ ଆପଣମାନେ କରିସାରିଲେ, ଯାହାକି ଆପଣଙ୍କର ରେଗୁଲାର ବର୍ତ୍ତମାନ ହୋଇସାରିଛି। ତ ଏଥିରେ ଆପଣଙ୍କର ଦେଖିନିଅନ୍ତୁ, ଇଏ ଆପଣଙ୍କର ସାଲେରୀ ମିଳେ 30,477 ଟଙ୍କା ଆପଣଙ୍କର ମୂଳ ଦରମା ମିଳେ। ତ ଆପଣ କେତେ ଟଙ୍କା ସାଲେରୀ ପାଉଛନ୍ତି? ବହୁତ ପିଲା ଏଥିରେ କ୍ୱେଶ୍ଚିନ୍ କରିଥିଲେ କି ଆପଣଙ୍କର ଯେଉଁ ଯେଉଁ ମନ୍ଥରେ ଆପଣଙ୍କ ରେଗୁଲାର ହୁଏ, ସେଇ ମନ୍ଥରେ ଆପଣଙ୍କ ରେଗୁଲାର ହୁଏ କି ବା ରେଗୁଲାର ଦରମା ମିଳେ କି? ଏସବୁ ବହୁତ କ୍ୱେଶ୍ଚିନ୍ ରହିଥିଲା। ଯେହେତୁ ଅନ୍ୟ ଡିପାର୍ଟମେଣ୍ଟରେ ଏହିପରି ଆପଣଙ୍କ ରେଗୁଲାର ସାଲେରୀ ମିଳେ ନାହିଁ, ଯେଉଁ ଯେଉଁ ମନ୍ଥରେ ଆପଣଙ୍କ ରେଗୁଲାର ହୁଏ। କିନ୍ତୁ ଆପଣଙ୍କର ଓଡ଼ିଶା ପୋଲିସରେ ଆପଣଙ୍କର ଯେଉଁ ରହିଛି, ଏଥିରେ ଆପଣଙ୍କର ଯେଉଁ ମାସରେ ଆପଣଙ୍କ ରେଗୁଲାର ହୁଏ, ସେଇ ମନ୍ଥରେ ନେକ୍ସଟ ମନ୍ଥରେ ହିଁ ଆପଣଙ୍କର ରେଗୁଲାର ସାଲେରୀ ଆପଣଙ୍କୁ ମିଳେ। ତ ଆପଣ ଜାଣିପାରିଲେ। ଏବଂ ଏଥିରେ ଆପଣ ଦେଖନ୍ତୁ, ଇଏ ଆପଣଙ୍କର ଆଲାଉନ୍ସ ସବୁ ରହିଛି ପେ ସ୍ଲିପ୍ରେ। ତ ଆପଣଙ୍କ ମନରେ ଡାଉଟ୍ ଥିବ ଏହା କ'ଣ ଏବଂ ଏଇଟା କ'ଣ ରହିଛି। ତ ଇଏ ବିଷୟରେ ପ୍ରଥମେ ଜାଣିଦେବା। ଇଏ ଆପଣଙ୍କ ପ୍ରାଇଭେଟ୍ ଡିଡକ୍ସନ୍ ରହିଛି। ପ୍ରାଇଭେଟ୍ ଡିଡକ୍ସନ୍ ଭିତରେ ଜାଣିଦେବା ଇଏ ଆପଣଙ୍କର କ'ଣ ରୁହେ। ତ ଆପଣଙ୍କର ଡେଥ୍ ରିଲିଫ୍ ଫଣ୍ଡ ରହୁଛି। ଡେଥ୍ ରିଲିଫ୍ ମାନେ ଆପଣଙ୍କର ଅଲ୍ ଓଡ଼ିଶା ବେସିରେ ଆପଣ କାଟନ୍ତି। ଡେଥ୍ ରିଲିଫ୍ ଆପଣଙ୍କର 64 ଟଙ୍କା କାଟନ୍ତି ଏବଂ ଆପଣଙ୍କର UW fund ରହିଛି, ଠିକ୍ ଅଛି। ଇଏ ଆପଣଙ୍କର UW fund କ'ଣ? ଇଏ ଆପଣଙ୍କର ୟୁନିୟନ୍ ଯେଉଁ ରହୁଛି, ୟୁନିୟନ୍ ପାଇଁ ଆପଣଙ୍କର 25 ଟଙ୍କା କାଟନ୍ତି। ଇଏ ଆପଣଙ୍କର ପ୍ରାଇଭେଟ୍ ଡିଡକ୍ସନ୍ରୁ କଟେ। ତ ଠିକ୍ ଅଛି, ପ୍ରତ୍ୟେକ ମାସରେ 5 ଟଙ୍କା, 7 ଟଙ୍କା କାହାର ଡେଥ୍ ହୋଇଯାଏ ବା ଆପଣ ତାକୁ ଧରି ଆପଣ କାଟନ୍ତି। ଏବଂ ଏଥିରେ ଆପଣଙ୍କର ଦେଖି ନିଅନ୍ତୁ, ଏବଂ ଆପଣ ନେକ୍ସଟ ଆଉ ଗୋଟେ ଯେଉଁ ଏଥିରେ ଆପଣଙ୍କର ରହିଛି, ଆପଣଙ୍କର ଯେଉଁ ରହିଛି ଏଠାରେ କ'ଣ ରହିଛି? ପି ଟ୍ୟାକ୍ସ ରହିଛି। ପି ଟ୍ୟାକ୍ସ କ'ଣ ଆପଣଙ୍କର? ପି ଟ୍ୟାକ୍ସ ହେଲା ଆପଣଙ୍କର ପ୍ରଫେସନାଲ୍ ଟ୍ୟାକ୍ସ ରହିଛି। ଇଏ ଆପଣଙ୍କର 200 ଟଙ୍କା କଟେ। ଇଏ ଆପଣଙ୍କ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ କଟେ। ଯେଉଁମାନେ ରେଗୁଲାର ରହିଛନ୍ତି, ସେମାନଙ୍କର 200 ଟଙ୍କା କଟିବ। ଯେଉଁମାନେ କି ଇନିସିଆଲ୍ ଆପଏଣ୍ଟ ରହିଛନ୍ତି, ସେମାନଙ୍କର 125 ଟଙ୍କା କଟିବ, ଠିକ୍ ଅଛି। ନେକ୍ସଟ ଆପଣଙ୍କର ରହିଛି CPF ରହିଛି। CPF ଆପଣଙ୍କର କେତେ ଟଙ୍କା ରହିଛି ଦେଖନ୍ତୁ। ଏଠାରେ ଆପଣ CPF ରହିଛି 2843। CPF ଆପଣଙ୍କୁ କିପରି କଟେ, ଇଏ ମଧ୍ୟ ଆପଣ ଜାଣିନେବା ଆବଶ୍ୟକ। CPF ଆପଣଙ୍କର କେତେ କଟିବ? 21,700 basic plus DA।
ଠିକ୍ ଅଛି। DA ଆପଣଙ୍କର କେତେ ରହିଛି? 6727। ୟାର ଆପଣଙ୍କର 10%, ଠିକ୍ ଅଛି। 10% ଯଦି ଆପଣ ବାହାର କରିବେ, ଠିକ୍ ଅଛି, ତାକୁ କାଉଣ୍ଟ କରି ଆପଣ 10% ଯଦି ବାହାର କରିବେ, ତାହେଲେ ଆପଣଙ୍କର 2843 ଆପଣଙ୍କର କଟିବ, ଠିକ୍ ଅଛି। ନେକ୍ସଟ ଆପଣଙ୍କର ରହିଛି GIS advance. GIS advance କ'ଣ? ଆପଣଙ୍କର ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍ ଆଡ଼ଭାନ୍ସ ରହିଛି। ଇଏ ଆପଣମାନେ ଜବ୍ରେ ଜଏନ୍ କଲା ପରେ ଜାଣିନେବେ। ଏବଂ ନେକ୍ସଟ ଆପଣଙ୍କର କ'ଣ ଡିଡକ୍ସନ୍ ହେଉଛି? ଇଏ ଆପଣଙ୍କର ଫେଷ୍ଟିଭାଲ୍ ଆଡ଼ଭାନ୍ସ, ଇଏ ଆପଣଙ୍କର ପର୍ସନାଲ୍। ଆପଣ ଯଦି ନେଇପାରିବେ, ଡିପାର୍ଟମେଣ୍ଟରେ ଯାହା ଆପଣଙ୍କର ଫେଷ୍ଟିଭାଲ୍ ଆଡ଼ଭାନ୍ସ ନିଆଯାଏ, ଇଏ ଆପଣଙ୍କର ନେଇପାରିବେ, ନଚେତ ଆପଣ ନେଇ ନପାରିବେ। ସେ ଆପଣଙ୍କର ଯେଉଁ ଅଛନ୍ତି, ଯେଉଁ ପେ ସ୍ଲିପ୍ ଡିଜାୟାର, ସେ ଆପଣ ନେଇଛନ୍ତି। ତ ଏସବୁ ବିଷୟରେ ଆପଣ ଜାଣିବା ଆବଶ୍ୟକ ନାହିଁ। ତ ଆପଣମାନେ କ'ଣ କଟିବ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କଟିବ, ମୁଁ ଆପଣଙ୍କୁ ସେୟା କହିଦେଉଛି। ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ପିଟେକ୍ସ କଟିବ, ତା ସହିତ ଆପଣଙ୍କର CPF କଟିବ ଏବଂ ଯେଉଁ GIS advance କଟିବ, ଇଏ ଆପଣଙ୍କର 20,000 ଟଙ୍କା ହେଲା ପର୍ଯ୍ୟନ୍ତ କଟିବ। ତ ଦେଖନ୍ତୁ, ଏଠି ଆପଣଙ୍କର 1250 ଇଣ୍ଟୁ 10 ରହିଛି, ଯାହାକି ଆପଣଙ୍କର 12,500। ଯେହେତୁ ଇଏ ଆପଣଙ୍କର ପୂର୍ବରୁ ରିକ୍ରୁଟମେଣ୍ଟ ଥିଲେ, ପୂର୍ବରୁ ଆପଣଙ୍କୁ 7500 କଟିଯାଇଛି, ପ୍ଲସ୍ ଏଠାରେ ଆପଣଙ୍କ 1250 ମିଶି ଇଏ ଆପଣଙ୍କର 20,000 ଟଙ୍କା ପର୍ଯ୍ୟନ୍ତ ହିଁ ଆପଣଙ୍କର GIS କଟିବ। ତ ଏସବୁ ବିଷୟ, ଡିଡକ୍ସନ୍ ବିଷୟରେ ଆପଣ ଜାଣନ୍ତୁ ନାହିଁ। ଆପଣ ଜଏନିଂ କଲା ପରେ ଆପଣ କମ୍ପ୍ଲିଟ୍ ଡିଟେଲ୍ ଜାଣିଦେବେ। ଏବଂ ବର୍ତ୍ତମାନ ଆପଣ ଜାଣନ୍ତୁ, ଯେହେତୁ ଆପଣଙ୍କର ରେଗୁଲାର ସାଲେରୀ ଆପଣ କେତେ ଟଙ୍କା ପାଇବେ। ରେଗୁଲାର ହେଲା ପରେ ଆପଣଙ୍କର ସାଲେରୀ ରହିବ, ବେସିକ୍ ରହିବ ଆପଣଙ୍କର 21,700 ରହିବ। ତା ସହିତ ଆପଣମାନେ DA ପାଇବେ, ଠିକ୍ ଅଛି, DA ପାଇବେ। ତା ସହିତ ଆପଣମାନେ HRA ପାଇବେ ଏବଂ ଅଦର ଆଲାଉନ୍ସେସ୍ ମଧ୍ୟ ଆପଣମାନେ ପାଇବେ। ଅଦର ଆଲାଉନ୍ସେସ୍ ସବୁ ମିଶି ଆପଣଙ୍କର ସାଲେରୀ 30,477 ଟଙ୍କା ବର୍ତ୍ତମାନ ଏଠାରେ ରହିଛି। ଏବଂ ଆପଣମାନେ HRA ଯଦି ଏଡ଼୍ ହେବ, ଏଥିରେ ଆପଣଙ୍କର ସାଲେରୀ ଆଉ ଟିକେ ବଢ଼ିଯିବ। ତ ଏହା ଥିଲା ଫ୍ରେଣ୍ଡସ୍, ଆପଣଙ୍କର ରେଗୁଲାର ହେଲା ପରେ ଆପଣଙ୍କର କେତେ ଟଙ୍କା ସାଲେରୀ ମିଳେ ଏବଂ ଆପଣଙ୍କର ପେ ସ୍ଲିପ୍ ରହିଥିଲା, ପୁରା କମ୍ପ୍ଲିଟଲି ଡିଟେଲ୍ସ ରହିଥିଲା, ପ୍ରୁଫ୍ ସହିତ ଆପଣଙ୍କର କେତେ ଟଙ୍କା ସାଲେରୀ ମିଳେ। ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟଲି ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ଯଦି ଆପଣଙ୍କର କୌଣସି ଡାଉଟ୍ ରହୁଛି ସାଲେରୀକୁ ନେଇକି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିପାରିବେ। ପୁଣି ଆସିବେ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।